ଗୁଡ୍ ମର୍ଣ୍ଣିଂ, welcome କରୁଛି ଆପଣଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କାଳିଆ ଚାଷୀଙ୍କ ପାଇଁ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ତ ଜାଣିଥିବେ, ଶନିବାର ଦିନ ନୂଆଖାଇ ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ କାଳିଆ ଯୋଜନାର ଷଷ୍ଠ କିସ୍ତିର 2000 ଟଙ୍କା ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟକୁ ରିଲିଜ୍ କରିଥିଲେ। ମାତ୍ର ଏପର୍ଯ୍ୟନ୍ତ ବହୁତ ଜଣ ଚାଷୀ ଭାଇଙ୍କର ଆକାଉଣ୍ଟକୁ ଟଙ୍କା ଆସିନାହିଁ। ତେଣୁ ସେମାନେ କମେଣ୍ଟ ବକ୍ସ ମାଧ୍ୟମରେ ମଧ୍ୟ ଅନେକ ଅଭିଯୋଗ ଆଣିଛନ୍ତି। ତେଣୁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଓ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ତା ସହିତ ଏଥର ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିବ କି ନାହିଁ, ସେ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିପାରିବେ। ଯଦି ଜଣେ ଆପଣ କାଳିଆ ହିତାଧିକାରୀ, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଦେଶ ତଥା ଆମ ଓଡ଼ିଶାର ସମସ୍ତ ଲାଟେଷ୍ଟ ସ୍କିମ୍ ବିଷୟରେ ପ୍ରଥମେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଲୋଚନା କରିବା। ଫ୍ରେଣ୍ଡସ୍, କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବା କଥା ଶୁକ୍ରବାର ଦିନ ସକାଳେ ଖବରକାଗଜରେ ଆସିଥିଲା ଏବଂ ଶନିବାର ସନ୍ଧ୍ୟା ସୁଦ୍ଧା ଆମ ରାଜ୍ୟ ସରକାର କାଳିଆର ଷଷ୍ଠ କିସ୍ତି ଟଙ୍କାକୁ ରିଲିଜ୍ କରିଛନ୍ତି, ଯାହାକି ଭିଡ଼ିଓ କନଫରେନ୍ସିଂ ଜରିଆରେ। ତେବେ ସେ ଯାହା ବି ହେଉନା କାହିଁକି, 11 ତାରିଖ ଥିଲା ସଟରଡେ ଏବଂ ସଣ୍ଡେ। ଆପଣମାନେ ବି ଜାଣିଥିବେ, ଏହି 2 ଦିନ ହେଉଛି ନନ୍ ୱାର୍କିଂ ଡେ। ଫ୍ରେଣ୍ଡସ୍, ସରକାର ସିନା କାଳିଆ ଯୋଜନାର ଟଙ୍କା ରିଲିଜ୍ କରିଦେଇଛନ୍ତି, କିନ୍ତୁ ଯେହେତୁ ସେଦିନ ଥିଲା ଶନିବାର ଏବଂ ତା ପରଦିନ ଥିଲା ରବିବାର, ସେଥିପାଇଁ ଏ ପର୍ଯ୍ୟନ୍ତ କାହାରି ପାଖକୁ ଟଙ୍କା ଆସିପାରି ନାହିଁ। ତେବେ ଆପଣ ଯଦି ଭାବୁଥାନ୍ତି ଆପଣଙ୍କ ପାଖକୁ ଟଙ୍କା ଆସିଲା ନାହିଁ, ସେମିତି କିଛି ଚିନ୍ତାର କଥା ନୁହେଁ। କାଳିଆର ଯେତିକି ଜଣ ବି ହିତାଧିକାରୀ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ଯାଇନାହିଁ। ଯେହେତୁ ଏଇ 2 ଦିନ ନନ୍ ୱାର୍କିଂ ଡେ ରହିଯାଇଥିଲା, ସେଥିପାଇଁ ତାଙ୍କ ପାଖକୁ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ଯାଇନାହିଁ। ଏଇ 2 ଦିନ ନନ୍ ୱାର୍କିଂ ଡେ ରହିଯାଇଥିଲା, କିନ୍ତୁ ସୋମବାର ଯେହେତୁ ୱାର୍କିଂ ଡେ, ସେଥିପାଇଁ ସୋମବାର ଠାରୁ କିଛି ଜଣ ଚାଷୀ ଭାଇଙ୍କ ପାଖକୁ ଟଙ୍କା ଆସିବା ଆରମ୍ଭ ହୋଇଯାଇଛି। ତେଣୁ ଆପଣ ଯଦି ପୂର୍ବରୁ ଟଙ୍କା ପଞ୍ଚମ କିସ୍ତି ଯାଏ ପାଇ ପାଇ ଆସୁଛନ୍ତି, ତାହେଲେ ଆପଣଙ୍କ କ୍ଷେତ୍ରରେ ବି କିଛି ଯଦି ତ୍ରୁଟି ନାହିଁ, ତେବେ ଆପଣ ହେଉଛନ୍ତି ଜଣେ ହିତାଧିକାରୀ, ତାହେଲେ ଆପଣମାନଙ୍କୁ ଷଷ୍ଠ କିସ୍ତିର ଟଙ୍କା ନିଶ୍ଚିତ ଭାବେ ମିଳିପାରିବ ଓ ଭୂମିହୀନ ଚାଷୀଙ୍କୁ 12,500 ଟଙ୍କା ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ଚାଷୀ ଭାଇମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥିବ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଓଡ଼ିଶାର ସମସ୍ତ ଚାଷୀ ଭାଇଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ନିଶ୍ଚିନ୍ତ ହୋଇପାରିବେ ଯେ ଭୂମିହୀନ ଚାଷୀଙ୍କୁ କୌଣସି ପ୍ରକାରରେ ଟଙ୍କା ମିଳିପାରିବ ନାହିଁ ଏବଂ ଯେଉଁ ଭୂମିହୀନ ଚାଷୀଙ୍କୁ ଏ ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ତାହେଲେ ସେମାନଙ୍କୁ ଟଙ୍କା ମିଳିବ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।